ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ତ ଭିଡ଼ିଓଟି ମୁଁ ସୁଟ୍ କରୁଛି ଆଜି ସକାଳୁ ସକାଳୁ। ଉଠିକି ଆଗେ ଗାଧେଇକି ଆସିକି ମୁଁ ଠାକୁରଙ୍କ ପୂଜାଟା ସାରିଦିଏ। ତ ଏଇଠି ମାନେ ସକାଳୁ ମୁଁ ସବୁ ବାସନ ବାହାର କରି ନେଇ ଆସିଛି ଠାକୁରଙ୍କ ପାଖରୁ। ଆଉ ଏଇଠି ମୁଁ କିଚେନ୍ ବେସିନ୍ରେ ହିଁ ବାସନ ମାଜେ। ଆଉ ତ ଆପଣମାନେ ଏବେ ଦେଖୁଛନ୍ତି ଅଗଷ୍ଟ 15ର ଭ୍ଲଗ୍, ମାନେ ସକାଳର ଭ୍ଲଗ୍। ତ ଆଜି ଥିଲା ଅଗଷ୍ଟ 15। ତ ମୋତେ ଜଲ୍ଦି ଜଲ୍ଦିରେ ସବୁ କାମ ସାରିକି ମାନେ ସ୍କୁଲ ଯିବାର ଥିଲା, ଝିଅକୁ ବି ସେଇ ଟାଇମ୍ ଭିତରେ ରେଡ଼ି କରିବାର ଥିଲା। ଆଉ ଏମିତି ବାସନ ଠାକୁରଙ୍କର ମାଜୁଥାଏ ସତ, କିନ୍ତୁ ମାଇଣ୍ଡରେ ବହୁତ କିଛି ଚାଲିଥାଏ, କ'ଣ କ'ଣ କାମ ସବୁ ମୁଁ କରିବି ଆଉ କେଉଁ କେଉଁ କାମଟା ଫାଷ୍ଟ କରିଦେଲେ ମୋର ସରିଯିବ, ମାନେ ଟାଇମ୍ରେ ସବୁ କାମ ସରିବ। ତ ସକାଳ ଟାଇମ୍ଟା ଏମିତି ଥାଏ କି ଆପଣ ଯାହା ମାଇଣ୍ଡ ସେଟ୍ କରିବେ ସକାଳୁ, ସେଇ ହିସାବରେ ଆପଣଙ୍କର ଦିନଟା ପୁରା ବିତିବ। ଯଦି ଆପଣ ଟିକେ ଅଳସୁଆ ହେଇଯିବେ କି ନାଇଁ ଥାଉ, ଆଉ ଟିକେ ଯାଉ କରିବା, ନହେଲେ ଆସିଲେ ମୁଁ କରିଦେବି, ସତରେ ସେ ଜିନିଷ ଗୁଡ଼ାକ କାମ ଦିଏନି। ଯଦି ଆମେ ସକାଳୁ ଟିକେ ମାଇଣ୍ଡ ସେଟ୍ ଠିକ୍ ରଖିବା କି ନାଇଁ ମୋତେ ଆଜି ଏତିକି କାମ କରିବାର ଅଛି, ଏଇ ଟାଇମ୍ ଭିତରେ କରିବାର ଅଛି, ତ ଫାଇନାଲି ସବୁକିଛି କାମ ଟାଇମ୍ରେ ବି ହେଇଯାଏ। ଅବଶ୍ୟ ଦୌଡ଼ା ଦୌଡ଼ି କରିବା ପାଇଁ ପଡ଼େ, ଆଣ୍ଠେଇ ପେଟେଇ ସବୁ କରିବା ପାଇଁ ପଡ଼େ, କିନ୍ତୁ ଟାଇମ୍ରେ ହେଇଯାଏ। ତ ଏଇସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ବି ଆପଣମାନଙ୍କର ସମୟ ସହିତ ଏସବୁ ଜିନିଷ ରିଲେଟ୍ କରିପାରିବେ। ଆଉ ଯେଉଁମାନେ ଘରେ ରହୁଛନ୍ତି, ସେମାନେ ବି ଟାଇମ୍ରେ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଟିକେ ରିଲାକ୍ସ ଅଛି। ସେମାନେ ଟିକେ ସମୟ ଲେଟ୍ ହେଲେ ବି ଆଡ଼ଜଷ୍ଟ କରିପାରିବେ ଅଲଗା କାମଟାକୁ ରଖିକି, ଯେହେତୁ ପୁରା ଟାଇମ୍ଟା ସେମାନେ ଘରେ ରହୁଛନ୍ତି। ତ ଏମିତି କିଛି ଚାଲିଛି ଏବେ, ଧାଁ ଦୌଡ଼ରେ ଜୀବନଟା ପୁରା ବିତୁଛି। ତ ବେଳେବେଳେ ମୋତେ ମାନେ ସକାଳୁ ଉଠିଲେ ମୁଁ ଜାଣିପାରୁନି ଆଜି କି ବାର କି ଆଜି କେତେ ତାରିଖ, ମୋର କିଛି ଆଉ ମନେ ରହୁନି। ଯାଇକି ଫୋନ୍ ଦେଖିଲେ ମୁଁ ଜାଣିପାରୁଛି। ଆଉ ଏମିତି ପୁରା ରେଗୁଲାର ଗୋଟେ କାମ ଆପଣ ପୁରା କନସିଷ୍ଟାନ୍ସି କରିବେ, ଆପଣଙ୍କୁ ଦିନ ରାତି ଜଣାପଡ଼ିବନି। ଆପଣଙ୍କୁ ତାପରେ କାମ କ'ଣ ଅଛି ସେଇଗୁଡ଼ା ଖାଲି ମନେ ପଡ଼ିବ। ତ ଏଇଠି ଠାକୁରଙ୍କ ବାସନ ମାଜି ଆଣିଥିଲି, ଆଉ ମାଜିକି ଏଇଠି ମୁଁ ଆପଣଙ୍କୁ ପୂଜା ଦେଖାଉଛି କେମିତି କ'ଣ ମୁଁ କରେ। ଆଉ ଏଇଠି ଠାକୁରଙ୍କ ପୂଜା କରିବା ପାଇଁ ବିଶେଷ ଜିନିଷ ମୋ ପାଖରେ କିଛି ନାହିଁ, ଯାହା ଯେତିକି ଥିଲା ସେଇଥିରେ ମୁଁ ଏବେ ଚାଲିଛି। ଆଉ ନୂଆ ଜିନିଷ କିଛି କିଣିବା ପାଇଁ ଏଇଠି ଯେଉଁ ପାଖରେ ମାର୍କେଟ ଅଛି, ଯାହା ବି ଜିନିଷ ଅଛି ମୋତେ ଟିକେ ବି ପସନ୍ଦ ଲାଗୁନି। ଠାକୁରଙ୍କର ଘଣ୍ଟି ନାହିଁ, କିନ୍ତୁ ତା ଭିତରେ ବି ପୂଜା ଚାଲିଛି। ଆଉ ତୁଳସୀ ଗଛ ବି ଲଗେଇବା ପାଇଁ ସେମିତି କିଛି ସୁବିଧା ନାହିଁ। ଆଉ ବାହାରେ ଯେଉଁଠି ମୁଁ ଲଗେଇ ପୂଜା କରୁଥିଲି, ସେଠି ବି ସେମିତି ଇଏ ନାହିଁ। ଆଉ ତାକୁ ମାନେ ଛୋଟ ଗୋଟେ ଅବଡ଼ା କୁଡ଼ି ଆମ ପାଖରେ ଥିଲା, ସେଇଥିରେ ମୁଁ ରଖିକି ପୂଜା କରୁଛି। ଠାକୁରଙ୍କର ଏବେ ବହୁତ ସାରା ଅସୁବିଧା ଚାଲିଛି। ଠାକୁରଙ୍କର ସୁବିଧା କରିବାକୁ ଟିକେ ସମୟ ଦରକାର। ଆଉ ପୁଣି ଛୁଟି ଟିକେ ହେଲେ ଆଉ ନିଜର ଯାହା କାମ ରହୁଛି ସେଗୁଡ଼ା କରିଦେଉଛି, ଆଉ ଠାକୁରଙ୍କ କଥା ଟିକେ ପଛକୁ ରଖିଦେଉଛି। ଆଉ ସେଇଟା କରିବା କଥା ନୁହେଁ, ଠାକୁରଙ୍କ କଥାଟା ଆଗ କରିବା କଥା। କିନ୍ତୁ ଟିକେ ଭାବୁଛି ଏଇଥରକ ଯେଉଁ ଛୁଟି ମିଳିବ, ରିଲାକ୍ସ ହେଇକି ଠାକୁରଙ୍କର ସବୁ ଜିନିଷ ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ କେଜି ଅଏଲ୍ ରଖିଛି ମୁଁ ସେପଟେ, ସେ ଚନ୍ଦନ ପେଡ଼ି ଉପରେ ଅଛି। ମୁଁ ଯେତେବେଳେ ଫାଷ୍ଟ ଏଠିକି ଆସିଲି, ମୁଁ ଘିଅ ମାଗିଥିଲି ଯାଇକି ଦୋକାନରେ, ସେ ମୋତେ ସେଇ ଘିଅଟା ଦେଇଥିଲେ। କିନ୍ତୁ ସେଇଟା ଆକ୍ଚୁଆଲି ଘିଅ ନୁହେଁ, ମୁଁ ବି ସେତେବେଳେ ଆଉ ପଢ଼ିନଥିଲି, ନେଇ ଆସିଥିଲି। ସେଇଟା ଭେଜିଟେବୁଲ୍ ଅଏଲ୍ ଏମିତି କିଛି ଲେଖା ହେଇଛି, କିନ୍ତୁ ଘିଅ ପରିକା ମାନେ ପ୍ୟାକେଜିଂ ହେଉଛି, ପୁରା ୟେଲୋ କଲର୍ର ସେ ଆସୁଛି। ଆଉ ସେ କେବେ ବି ମାନେ ଦୀପ ଯଦି ଆପଣ ଏମିତି ଅଖଣ୍ଡ ଦୀପରେ ସେ ଘିଅ ଦେବେ, ସେ କେବେ ବି ଜଳିବନି, ସେ ଦୀପ ମାନେ ଲିଭିଯିବ। ତ ପରେ ଆସିକି ମୁଁ ଯେତେବେଳେ ଦେଖିଲି, ସେ ଜିନିଷ ମୋତେ ଭଲ ଲାଗିଲାନି। ଭେଜିଟେବୁଲ୍ ଅଏଲ୍ କେଉଁଠି ଲାଗୁଛି ଠାକୁରଙ୍କ ପୂଜାରେ, ମୁଁ ତ ନିଜେ କେବେ ଦେଖିନି। ଏଇପଟେ ଏମିତି କ'ଣ ପୂଜାରେ ଏଇଟା ବ୍ୟବହାର କରୁଛନ୍ତି। ତ ମୁଁ ଆଣିଥିଲି, ସେଇଟା ମୋତେ ଭଲ ଲାଗିଲାନି ଆଉ ପୂଜା କରିବା ପାଇଁ। ସେଇଟା ମୁଁ ରଖିଦେଇକି ଆମର ଏଇ ଦୁର୍ଗା ଘିଅ ଯେଉଁଟା, ସେଇଟା ଆଣିକି ମୁଁ ପୂଜା କରେ। ତ ସେଇ ଘିଅ ଆପଣଙ୍କ ଏରିଆରେ ବା ଆପଣ କେତେବେଳେ କିଣିକି ବ୍ୟବହାର କରିଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସେଇଟା ପୂଜା ହୁଏ କି ନାହିଁ? ଆଉ ପ୍ରାୟତଃ ମୁଁ ଦେଖିଛି ଏଇଠି ମନ୍ଦିର ଯେତିକି ଅଛି, ସେଇଠି ବି ଏଇ କେଜି ଅଏଲ୍ ବା କେଜି ବୋଧେ ଗୋଟେ ବ୍ରାଣ୍ଡ, ଆଉ ତା'ର ମାନେ ମେନ୍ ଇନଗ୍ରିଡ଼ିଏଣ୍ଟଟା ହେଉଛି ଭେଜିଟେବୁଲ୍ ଅଏଲ୍, ତା ଦେହରେ ଲେଖା ହେଇଛି। ତ ସେ ଘିଅକୁ ମୁଁ ସାଇଡ଼୍ କରିଦେଇଛି, ସେଇଠି ମୁଁ କେବେ ୟୁଜ୍ କରୁନି। ରାଶି ତେଲ ରଖିଛି, ମଙ୍ଗଳବାର ଆଉ ଶନିବାର ଟିକେ ଟିକେ ଲଗାଏ, ଆଉ ନହେଲେ ସବୁବେଳେ ଘିଅରେ ହିଁ ଦୀପ ଟିକେ ଦେଇଦିଏ, ଧୂପ ଦେଇଦିଏ ମନ ବୁଝିବା ପାଇଁ। ଆଉ ବହୁତ ତ ଇଚ୍ଛା ଅଛି ଠାକୁରଙ୍କ ପାଇଁ ବହୁତ କିଛି କରିବାର ପାଇଁ, ମାନେ ଠାକୁରଙ୍କୁ ଟିକେ ସଜେଇକି ରଖିବା ପାଇଁ, ଠାକୁରଙ୍କର ବହୁତ ଗୁଡ଼ିଏ ବାସନ ଆଣିବା ପାଇଁ, ସବୁ କିଛି ଆଣିବା ପାଇଁ, କିନ୍ତୁ ସମୟ ହେଉନି। ଆଉ ତାପରେ ଏଇଠି ଯେଉଁ ଜିନିଷ ମିଳୁଛି ମୋର ପସନ୍ଦ ହେଉନି, ତ ଏମିତି କିଛିରେ ରହିଯାଉଛି। ତ ବାହାରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମାନେ ମା ଛୁଆ ଗାଈ ଦୁଇ ଜଣ, ଗାଈ ଆଉ ବାଛୁରୀ ଆସିକି ଗେଟ୍ ପାଖରେ ଛିଡ଼ା ହେଇଛନ୍ତି, ଟିକେ ବର୍ଷା କମ୍ ପଡ଼ୁଛି ବୋଲି। ତ ବାହାରେ ଯେହେତୁ ରଖିଥିଲି, ଏଇଠି ଏମିତି ରଖିଛି ଚଉରା ପୂଜା କରିବା ପାଇଁ ବାହାରେ ରଖିଥିଲି। ସେଠି ଏତେ ଜୋର ବର୍ଷା ହେଉଛି କି ମାନେ ଛିଡ଼ା ହେଇକି ସେଠି ପୂଜା କରିହେବନି। ତ ଏଇଠି ଗୋଟେ ମାନେ ପ୍ଲାଷ୍ଟିକ୍ ଟୁଲ୍ଟେ ଥିଲା, ତା ଉପରେ ରଖିକି ଇଟା ଥୋଇକି।
ଏମିତି ଏବେ ତୁଳସୀଙ୍କ ପୂଜା ଅର୍ଚ୍ଚନା ମୋର ଚାଲିଛି। ଆଉ କ'ଣ କରିବା, ଯେଉଁଠି ଯେମିତି ସୁବିଧା। ଆଉ ଏଇଠି ତ ମାନେ ଆମର ତ ଘର ନୁହେଁ କି ଆମେ ଗୋଟେ କିଛି କନଷ୍ଟ୍ରକ୍ସନ୍ କରିକି କରିପାରିବା। ଆଉ ମାର୍କେଟରେ ବି ବହୁତ ସାରା ଚଉରା ମିଳୁଛି, କେଉଁଠି ମାର୍ବଲର, କେଉଁଠି ପଥରର। ତ ସେସବୁ ଜିନିଷ ଆଣିବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେତେବେଳେ ଛୁଟିରେ ଘରକୁ ପଳେଇବା ମାନେ ତାକୁ କାହାକୁ ଦେଇକି ଯିବା ପାଇଁ ପଡ଼ିବ କି ସେମାନେ ବଞ୍ଚେଇକି ରଖିଥିବେ ତୁଳସୀ ଗଛକୁ। ତ ସେଥିପାଇଁ ମୁଁ ଭାବୁଛି ଅବଢ଼ା କୁଡ଼ୁଆ ଗୋଟେ ବଡ଼ଟେ ହେଲେ କିଛି ନାହିଁ, ବାସ୍ କେଉଁଠି ଟିକେ ମାନେ ଗଲାବେଳେ ଛୁଟିରେ କାହାକୁ ଦେଇକି ବି ଯାଇ ହେବ, ସେମାନେ ରଖିଥିବେ, ପୁଣି ଆସିକି ମୁଁ ମୋର ପୂଜା କରିବି। ତ ସେଇ ଉଦ୍ଦେଶ୍ୟରେ ମୁଁ ଆଉ କିଛି ଆଣିନି। ଭାବିଛି ଗୋଟେ ବଡ଼ ଅବଢ଼ା କୁଡ଼ିଆ ଯଦି ଏଇଠି କେଉଁଠି ମିଳିବ, ତାହେଲେ ମୁଁ ଆଣିକି ସେଇଥିରେ ମାନେ ମାଆଙ୍କୁ ରଖିବି। ଆଉ ମାଆଙ୍କର କିଛି ବି ବସ୍ତ୍ର ଆଉ ମାନେ ଶଙ୍ଖା କିଛି ନାହିଁ, କାରଣ ଏତେ ଛୋଟ ଗଛ ଆଉ ଏତେ ଛୋଟ ଜାଗାରେ କିଛି ଲଗେଇବାକୁ ଡର ଲାଗୁଛି ଗଛର ସୁରକ୍ଷା ପାଇଁ। ଆଉ ମୁଁ ତ ଏତେ ଭାରି ସୁନ୍ଦର ଭାବରେ ବାହାରେ ବର୍ଷା ହେଉଛି ବୋଲି ପ୍ରୋଟେକ୍ଟ କରିକି ନେଇ ଆସିଲି, ଘରେ ରଖିବି, ଅଧିକା ପାଣି ପଡ଼ିବନି ଆଉ ମୁଁ ଏଠି ଆରାମସେ ପୂଜା କରିବି। କିନ୍ତୁ ମୋ ଝିଅ ଆଜି ମୁଁ ପୂଜା କରିସାରିଲା ପରେ ଆସିଲା ବେଳକୁ ତୁଳସୀ ଗଛ ଉପରେ ଯେଉଁ ଦୁଇଟା ପତ୍ର କଅଁଳିଛି ତାକୁ ଛିଡ଼େଇ ଦେଇଥିଲା। ସେ ତୁଳସୀ ପତ୍ର ଛିଡ଼େଇକି ଖାଇ ଦେଉଛି। ମୁଁ ତାକୁ ବାରମ୍ବାର ମନା କରିଛି, ମା ତୁଳସୀ ଗଛ ଛିଡ଼ାନ୍ତିନି, ସେ କିନ୍ତୁ ଶୁଣୁନି, ତାର ପତ୍ର ଛିଡ଼େଇକି ସେ ତାର ଖାଇବାରେ ବ୍ୟସ୍ତ। ତ ଏଇଠି ମୁଁ ଯେମିତି ସେମିତି କରିକି ଠାକୁରଙ୍କର ଏଇଠି ପୂଜା କରିଦିଏ ତୁଳସୀଙ୍କର। ଆଉ ବାହାରକୁ ଯାଏ ଟିକେ ମାନେ ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ। ଆଉ ଏତିକି ବାସ୍ ପୂଜା, ଆଉ କିଛି ନାହିଁ। ଘରେ ଭିତରେ ସେମିତି ଗୋଟେ ର୍ୟାକ୍ ଦେଇଛନ୍ତି, ସେଠି ବି ଏମିତି କିଛି ବେଶୀ ସୁବିଧା ନାହିଁ କି ଠାକୁରଙ୍କୁ ପୂଜା କରିକି ରଖିବା ପାଇଁ। ତ ବାସ୍ ସେଇଠି ଟିକେ ସୂର୍ଯ୍ୟଙ୍କୁ ନମସ୍କାର କରିଦିଏ। ଆଉ ଏଇଠି ଚଉରାରେ ବା ଆମର ତୁଳସୀ ଗଛ ଟିକେ ରଖିଛି, ସେଇଥିରେ ଟିକେ ପାଣି ଦେଇଦିଏ, ବାସ୍ ସରିଲା। ତ ଆଗରୁ ମାନେ ଏଇ ତଳ ଫ୍ଲୋରରେ ଯେହେତୁ କେହି ରହୁନଥିଲେ, ତ ଗାଈ ବାଛୁରୀ ମାନେ ପ୍ରାୟ ଆସିକି ଏଇଠି ଛିଡ଼ା ହୁଅନ୍ତି ଆଉ ଝାଡ଼ା ପରିସ୍ରା କରିକି ଯାଆନ୍ତି। ତ କେହି ଯେତେବେଳେ ରହୁନଥିଲେ, ତ ସେମାନେ ଭାବନ୍ତି ଏଠି ତ କେହି ନାହାନ୍ତି, ଆରାମସେ ସେମାନେ ଆସିକି ଏଠି ଛିଡ଼ା ହୁଅନ୍ତି। ଏବେ ମୁଁ ଆସି ରହିବା ପରେ ବି ସେମାନଙ୍କର ଅଭ୍ୟାସ ଭାଙ୍ଗିନି, ତେଣୁ ସେମାନେ ମା ପିଲା ଏଇଠି ଛିଡ଼ା ହେଇଛନ୍ତି। ତ ପୂଜା ଷ୍ଟାର୍ଟ କରିବା ପୂର୍ବରୁ ଆଗେ ଯାଇକି ଚଉରା ପୂଜା କରିଦେଇକି ପଳେଇ ଆସେ, ବା ତୁଳସୀ ଗଛ ଯେଉଁ ରଖିଛି ସେଇ ପୂଜା କରିଦେଇ ଆସିଲା ପରେ ଏଇଠି ଦ୍ୱାରବନ୍ଧ ଟିକେ ଧୂପ ଦୀପ ଆଉ ଚନ୍ଦନ ସିନ୍ଦୁର ଦେଇକି ଆଉ ଏଇଠି ଟିକେ ପୂଜା ବି କରିଦିଏ। ତ ଆମେମାନେ ଯେଉଁଠି ରହିଲେ ବି ଆଉ ଯାହା ବି କଲେ ବି ଆମର ଓଡ଼ିଆ ଘରର ନୀତି ନିୟମ ଯାହା ପରମ୍ପରା ରହିଛି, ଆମେ ଯେତିକି କରିପାରିବା, ଏମିତି ନୁହେଁ କି ଆଉ ସବୁକିଛି ଜିନିଷ ଆମେ ବାହାରେ ରହିକି କରିପାରିବା। ବହୁତ ଗୁଡ଼ିଏ ଜିନିଷ ଥାଏ କି ଯେଉଁଟାକି ଯାଇକି ଆମେ ଗାଁରେ ବି କରିପାରିବା ଛୁଟି ନେଇକି। କିନ୍ତୁ ଯେଉଁ ଛୋଟ ଛୋଟ ଜିନିଷ ଥାଏ, ଯେମିତି ପୂଜା ଆଉ ତୁଳସୀ ଗଛରେ ପାଣି ଦେବା ଆଉ ମାନେ ଡେଲି ଠାକୁରଙ୍କର ଟିକେ କିଛି ନା କିଛି ସେବା କରିବା, ତ ସେସବୁ ଜିନିଷ ଗୁଡ଼ାକ ଆମେ ଚାହିଁଲେ ନିଜେ କରିପାରିବା ବାହାରେ ରହି। ତ ସେତିକି ଆମେ ନିଶ୍ଚିନ୍ତ ଚେଷ୍ଟା କରିବା କରିବା ପାଇଁ। ତ ମୋ ଦ୍ୱାରା ଯେତିକି ବା ମୁଁ ଯେତିକି କରିପାରିବି, ଏକୁଟିଆ ରହିକି ଯେତିକି ସମୟ ଦେଇପାରିବି, ସେତିକି ସମୟ ଭିତରେ ଯାହା ଯାହା କରିବା ଦରକାର ମୁଁ ସେତିକି କରେ। ଆଉ ବହୁତ ଗୁଡ଼ିଏ ଓଷା ବାର ଅଛି ଯେଉଁଗୁଡ଼ାକ ମାନେ ମୁଁ ଯେମିତି ଭାବରେ କରୁଥିଲି ଆଉ ଏଇଠି ମୁଁ ସେମିତି କରିପାରୁନି, ଯେହେତୁ ପାଖରେ କେହି ନାହାନ୍ତି। ଆଉ ଏଇଠି ମୋର ବି ଏମିତି ଏବେ କେହି ଚିହ୍ନା ଜଣା ହେଇନାହାନ୍ତି ଯେଉଁଠିକି ମାନେ ମୁଁ ଝିଅକୁ କେଉଁଠି ଛାଡ଼ିକି ଯାଇପାରିବି। ଆଉ ଏବେକାର ସିଚୁଏସନ୍କୁ ତ ଚିନ୍ତା କଲେ ମାନେ ଗୋଟେ ମିନିଟ୍ ବି କେଉଁଠି ପିଲାକୁ ଛାଡ଼ି ହେବନି। ତ ସେଥିପାଇଁ ମୁଁ ମୋର ନିଜେ ଯେତିକି ଯାହା ପାରେ ସେତିକି ହିଁ କରେ। ଆଉ ଏଇଠି ଝିଅକୁ ବି ରେଡ଼ି କରିଦେଇଥିଲି, ଆଉ ସେ ପୁରା ରେଡ଼ି ହେଇକି ଏଇଠି ତା'ର ପତାକା ଫତକା ଧରିକି ମାନେ ଗାଡ଼ିକି ଅପେକ୍ଷା କରିଛି ଯିବା ପାଇଁ। ତ ମୁଁ ଭାବିଲି ତାର ଗୋଟେ ଭିଡ଼ିଓଟେ ସୁଟ୍ କରିଦିଏ। ତ ଏଇଠିକି ମୁଁ ବି ମୋର କାମ ସାରିକି ରେଡ଼ି ହେଇକି ପଳେଇ ଆସିଥିଲି। ଆଉ ରେଡ଼ି ଏତେ ତରତରରେ ହେଇଥିଲି ଯେ ସୁଟ୍ କରିପାରିନଥିଲି। ତ ଏବେ ଦେଖନ୍ତୁ ଭିଡ଼ିଓରେ କେମିତି କ'ଣ ହେଉଛି ଆମର ଫ୍ଲାଗ୍ ହୋଷ୍ଟିଂ ଆଉ ଆମର କେମିତି କ'ଣ ସେଲିବ୍ରେସନ୍ ହେଉଛି।
ତ ଏଇଠି ସାଙ୍ଗମାନେ, ଆମର ସରିଲା ପରେ, ମାନେ ଫ୍ଲାଗ୍ ହୋଷ୍ଟିଂ ସରିଲା ପରେ ଆମର ପିଲାମାନେ ଯାଇଥିଲେ ଫିଲ୍ଡକୁ। ଆଉ ଆପଣ ଏଇଠି ସ୍କୁଲର କଣ୍ଡିସନ୍ ଦେଖିପାରୁଥିବେ, ମାନେ କେତେ ସାରା କାଦୁଅରେ ପିଲାମାନେ ମାନେ ଆସିଛନ୍ତି। ଆଉ ସେମାନଙ୍କର ପ୍ୟାରେଡ଼ ଯାହା ଥିଲା ସେଗୁଡ଼ା ତ ଆଉ କରିହେଲାନି, ଖାଲି ଫ୍ଲାଗ୍ ହୋଷ୍ଟିଂ ହେଲା। ଆଉ ସ୍କୁଲର ମାନେ ପରିସ୍ଥିତି ଏତେ ଶୋଚନୀୟ ଏବେ ଅଛି। ଆଉ ଏବେ କିଛି ଫଣ୍ଡିଙ୍ଗ ଆସିଛି, ବୋଧହୁଏ କିଛି କାମ ହେବ ସ୍କୁଲର। ଯଦି ଆଗକୁ କିଛି ଡେଭଲପମେଣ୍ଟ ହୁଏ, ମୁଁ ସେଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଗୋଟେ ପାଖରେ ଅଛି ଆମର ଫିଲ୍ଡ, ଆଉ ସେଇଟା ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ଯେହେତୁ ବହୁତ ସାରା ବର୍ଷା ହେଉଥିଲା। ଆଉ ସବୁ ଯେତେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଲେ, ସବୁ ଯାକ ପ୍ୟାରେଡ଼ ସେଇଠି ହୁଏ। ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିଲିନି। ଆଉ ମୁଁ ଯାଇଥିଲି ସତ, କିନ୍ତୁ ଏତେ ବର୍ଷା ହେଉଥିଲା, ମୁଁ ଭିଡ଼ିଓ ଆଉ ସୁଟ୍ କରିପାରିନଥିଲି। ତ ଆସିଲା ପରେ ମୁଁ କିଛି ଜିନିଷ ମଗେଇଥିଲି ଫ୍ଲିପକାର୍ଟରୁ। ଆଉ ଏଇଠି ଫ୍ଲିପକାର୍ଟ ଡେଲିଭର ବନ୍ଦ ହେଇଯାଇଥିଲା। ଆଉ ମାନେ thanks ଗଡ଼୍, କେମିତି କ'ଣ ହେଇକି ମୋର ଅର୍ଡ଼ର ଗୁଡ଼ାକ ପଳେଇ ଆସିଥିଲା ଆମେ ଆସିଲା ପରେ। ତ ସେଇଗୁଡ଼ିକ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଆଉ ଗୋଟେ ଏଇ ଯେଉଁଟା ମଗେଇଥିଲି ଫାଷ୍ଟ, କ୍ୟୁଏକର୍ର ଓଟ୍ସଟା ମଗେଇଥିଲି। ମୁଁ ଆଗେ ମାନା ଓଟ୍ସ ଦିଏ ଝିଅକୁ ଖାଇବା ପାଇଁ, କିନ୍ତୁ ସେଇଟା ଷ୍ଟିଲ୍ କଟଲେଟ୍ ଓଟ୍ସ ଯେହେତୁ, ସେଇଟାଠୁ ବେଶୀ ଟିକେ ଏଇ ରୋଲ୍ ଓଟ୍ସଟା ଭଲ। ତ ସେଇଥିପାଇଁ ମୁଁ ଏଇଟା ଏଇଥରକ ଟ୍ରାଏ କରୁଥିଲି, ମଗେଇଥିଲି। ତ ଦେଖାଯାଉ କେମିତି କ'ଣ ଲାଗୁଛି। ଏହାର ବି ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଝିଅର ହେଉଛି ଲିଟିଲ୍ ଜଏସ୍, ଯେଉଁଟାକି ମୁଁ ତାକୁ ଦିଏ ପିଇବା ପାଇଁ। ଆଉ ପ୍ରାୟତଃ ଏଇଟା ପପୁଲାର ବ୍ରାଣ୍ଡ ଏବେ ହେଇଗଲାଣି, ପ୍ରାୟ ସବୁ ପିଲା ଏଇଟା ପିଉଛନ୍ତି। ତ ଏଇଟା ଗୁଗୁନକୁ ପିଇବା ପାଇଁ ବହୁତ ବଢ଼ିଆ ଲାଗେ। ତେଣୁ ଯେହେତୁ ଡେଲିଭରି ହେଇଯାଇଛି, ତାର ବହୁତ ଦିନ ହେଲା ସରିଯାଇଥିଲା, ସେ ବହୁତ ଖୁସି। ଆଉ ଏଥିରେ ଗୋଟେ ଦିଏ ମାଇଣ୍ଡ ଗେମ୍ର ଗୋଟେ ବୁକ୍ ଦିଏ, ସେଇଟା ସେ ଭଲ ଏନ୍ଜୟ କରିକି କରେ। ତ ସିଏ ଏଇଟା ତା ହାତରେ ଓପନିଂ କଲା, ଯେହେତୁ ଏତେ ଦିନ ପରେ ଆସିଛି। ଆଉ ସିଏ କହିଲା, "ନାଇଁ ମାମା, ମୁଁ ନିଜେ ଖୋଲିବି।" ତ ଏଇଟା ହେଉଛି ବ୍ରେନ୍ ଗେମ୍। ଏଥିରେ ଥାଏ ବହୁତ ଗୁଡ଼ିଏ ଜିନିଷ କରିବା ପାଇଁ ପିଲାମାନଙ୍କ ପାଇଁ ଦେଇଥାଏ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହିଲି, ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।